ଝାରସୁଗୁଡ଼ା ଲଖନପୁରରେ ହେବ କୋଇଲାରୁ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ। କେନ୍ଦ୍ର କ୍ୟାବିନେଟ୍ ଦେଲା ମଞ୍ଜୁରୀ। ସିଆଇଏଲ୍ ଏବଂ ଭେଲର ଯୌଥ ଉଦ୍ୟୋଗରେ ଖର୍ଚ୍ଚ ହେବ 11,782 କୋଟି ଟଙ୍କା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ ଟ୍ୱିନ୍ ସିଟି କମିଶନର, ବଦଳିଲେ 6 ଜିଲ୍ଲାର ଏସ୍ପି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଗୁଇନ୍ଦା ନିର୍ଦ୍ଦେଶକର ଦାୟିତ୍ୱ। କମିଶନର ହେଲେ ସଞ୍ଜୀବ ପଣ୍ଡା, ପୁରୀ ଏସ୍ପି ହେଲେ ପିନାକ ମିଶ୍ର, କଟକ ଡିସିପି ହେଲେ କନୱର ବିଶାଲ ସିଂ। 5ଟି ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ 286ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ରୂପାନ୍ତରିତ ସ୍କୁଲରେ ପିଲାଙ୍କ ଭବିଷ୍ୟତ ପାଇଁ ସବୁ ସୁଯୋଗ ରହିଛି। ସେମାନେ ଆଗାମୀ ଦିନରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସାରଥୀ ପାଲଟିବେ। ଆସନ୍ତାକାଲିଠାରୁ ପରିକ୍ରମା ମାର୍ଗ ପ୍ରଦକ୍ଷିଣ କରିବେ ସାରା ରାଜ୍ୟର ଶ୍ରଦ୍ଧାଳୁ। ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ଦିନ ଆସିବେ 10,000 ଭକ୍ତ। ଖାଇବା ପିଇବା ସହିତ ବିଶ୍ରାମ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲା ଅର୍ପଣ ରଥରେ ସଂଗ୍ରହ ହୋଇଥିବା ଗୁଆ ଏବଂ ଅରୁଆ ଚାଉଳ। ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? ମମତା ପରେ ଭଗବନ୍ତ ମାନ ଦେଲେ ଝଟକା। 24ରେ ଏକା ଏକା ଲଢ଼ିବାକୁ ପଶ୍ଚିମବଙ୍ଗରେ ଟିଏମସି ଏବଂ ପଞ୍ଜାବରେ ଆପ୍ର ଘୋଷଣା। ପୂର୍ବରୁ ବାଟ କାଟିଛନ୍ତି ନୀତିଶ। 28 ଦଳିଆ ମେଣ୍ଟରେ ଘଳିଆ ବଢ଼ିଲା କଂଗ୍ରେସର ଅଡୁଆ। ରୁଷର ବେଲଗ୍ରେଡରେ ବଡ଼ ଧରଣର ବିମାନ ଦୁର୍ଘଟଣା। ୟୁକ୍ରେନ ଯୁଦ୍ଧବନ୍ଦୀଙ୍କୁ ନେଇ ଯାଉଥିବା ବିମାନ କ୍ରାସ୍। 74 ମୃତ, 65 ଜଣ ଥିଲେ ୟୁକ୍ରେନ ନାଗରିକ। ସେପଟେ ୟୁକ୍ରେନ କହିଲା, ସତ୍ୟତାର ଯାଞ୍ଚ ହେଉ।